ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଚାଲନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର। ଆଶ୍ରା ସ୍କୁଲ ପରିସରରେ ଆନ୍ତର୍ଜାତୀୟ ନିଶା ବିରୋଧ ଦିବସ ପାଳିତ। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ସିଂହାରପୁର ପଞ୍ଚାୟତ ନୂଆପୋଲସ୍ଥିତ ଆଶ୍ରା ସ୍କୁଲ ପରିସରରେ ଆନ୍ତର୍ଜାତୀୟ ନିଶା ବିରୋଧ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସ୍କୁଲ ପରିସରରୁ ଏକ ସଚେତନତା ଶୋଭାଯାତ୍ରା ବାହାରି ସ୍ଥାନୀୟ ବଜାର ପରିକ୍ରମା କରି ଲୋକମାନଙ୍କୁ ନିଶା ବିରୋଧରେ ସଚେତନତା କରାଯିବା ସହ ସ୍କୁଲ ପରିସରରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇ ଯୋଗଦେଇ ଯୁବ ସମାଜକୁ ନିଶାଠାରୁ ଦୂରେଇ ରହିବାକୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଶ୍ରା ସ୍କୁଲ ସମ୍ପାଦକ ଅଜୟ କୁମାର ଖୁଣ୍ଟିଆ, ସ୍ଥାନୀୟ ସିଂହାରପୁର ପଞ୍ଚାୟତ ପୂର୍ବତନ ସରପଞ୍ଚ ଧୀରେନ୍ଦ୍ର ବେହେରା, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଜ୍ୟୋତିର୍ମୟୀ ସ୍ୱାଇଁ, ସ୍ୱାଗତ ରଞ୍ଜନ ଦାସ, ଅରୁଣ କୁମାର ମହାନ୍ତି, ମାନସ ଖୁଣ୍ଟିଆ ପ୍ରମୁଖ ଉପସ୍ଥିତ ରହି ଯୁବ ସମାଜକୁ ନିଶା ନିବାରଣ ସମ୍ପର୍କରେ ସଚେତନତା କରିବା ସହିତ ନିଶାଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଅଜୟ କୁମାର ଖୁଣ୍ଟିଆ, ଆଶ୍ରାର ସେକ୍ରେଟାରୀ ଅଛି। ଆଜି ଆମେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ତରଫ ଆଶ୍ରାର ମିଳିତ ଆନୁକୂଲ୍ୟରେ ଆମେ ପାଳନ କରୁଛୁ ନିଶା ନିବାରଣର ଆୱାରନେସ୍ କି ଏଇଟା ଆରମ୍ଭ କରୁଛୁ। ଏଇ ଦିବସରେ ଆମ ସାଙ୍ଗରେ ଯୋଗ ଦେଇଛନ୍ତି ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ମନୋଜ ବାବୁ, ତାପରେ ପୂର୍ବତନ ସରପଞ୍ଚ ଧୀର ବାବୁ, ଆଉ ଆଶ୍ରାର ଷ୍ଟୁଡେଣ୍ଟ ପିଲାମାନେ ଇଏମାନେ। ଏ ଆମର ପ୍ରଥମ ବାର୍ତ୍ତା ହେଉଛି, ଆଜି ଦିବସଠୁ ଆମେ ସଚେତନ ଲୋକମାନଙ୍କୁ କରିବା, ନିଶା କେମିତି ନ ଖାଆନ୍ତୁ ତାକୁ ବୁଝେଇବା ପାଇଁ ଆମର ଏଇଟା ମୁଖ୍ୟ ଉଦ୍ଦେଶ୍ୟ। ତା ସହିତ ଆଶ୍ରାର ଗୋଟିଏ 15 ବେଡ଼ର ନିଶା ନିବାରଣ କେନ୍ଦ୍ର ଅଛି ନାଉଗାଁ ଠାରେ। ସେଠି ଆମର ତାଙ୍କ ପାଇଁ ପ୍ରଫେସନାଲ୍ ଷ୍ଟାଫ୍ ସବୁ ରହିକି ତାଙ୍କ ଟ୍ରିଟମେଣ୍ଟ କରୁଛନ୍ତି। ଆଉ ତା ସହିତ ଏଇ ନୂଆପୋଲଠାରେ ଗୋଟେ ଆୱାରନେସ୍ ପାଇଁ ଗୋଟେ ODIC ବୋଲି ଗୋଟେ ପ୍ରୋଗ୍ରାମ୍ ବି ଚାଲୁଛି। ତାକୁ ପ୍ରତି କଲେଜରେ, ସ୍କୁଲମାନଙ୍କରେ ସରପଞ୍ଚ, ଏ ଜିଲ୍ଲା ପରିଷଦ ମେମ୍ବର, ତାପରେ SHG group, ଆଶାମାନଙ୍କୁ ନେଇକି ଆମେ ବି କ୍ୟାମ୍ପ କରୁଛୁ। ମୁଁ ଏତିକି କହି।
ମୁଁ ମନୋଜ କୁମାର ଭୋଇ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ। ଆଜି ବିଶ୍ୱ ନିଶା ନିବାରଣ ଦିବସ। ଏହି ଦିବସ ଅବସରରେ ଆମର ଜଗତସିଂହପୁର ଜିଲ୍ଲା ପ୍ରଶାସନ ତରଫ, ଜିଲ୍ଲା ପ୍ରଶାସନ ଏବଂ ଆଶ୍ରା ମିଳିତ ଆନୁକୂଲ୍ୟରେ ଆଜି ଆୱାରନେସ୍ କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆମେ ଆମର ସମସ୍ତ ଯୁବବର୍ଗକୁ ସଚେତନ କରିବା ପାଇଁ ଆମେ ଏକ ରାଲି ବାହାରିଥିଲା ଆଶ୍ରା ଠାରୁ ଏବଂ ଏହି ସହର ପରିକ୍ରମା କରି ଆଜି ଏଠାରେ ଆସି ଆମେ ଏଠି ପହଞ୍ଚିଛୁ। ଯେଉଁ ନିଶା ନିବାରଣ ପାଇଁ ଆମେ ଯୁବ ସମାଜ ବେଶୀ ପଥଭ୍ରଷ୍ଟ ହେଉଛନ୍ତି, ଏହା ଏକ ବ୍ୟାଧି ରୂପରେ ପରିଣତ ହେଲାଣି। ତେଣୁ ଆଜିର ଦିନଠାରୁ ଆମେ ଆୱାରନେସ୍ ମାଧ୍ୟମରେ ସବୁ ସହରର ଗାଁ ଗହଳିର ଲୋକମାନଙ୍କୁ ଜଣେଇଲୁ କି ନିଶା ସେବନ କଲେ ଶରୀର କ୍ଷତି ହେବା ସହିତ ସମାଜର ଏବଂ ନିଜର ଦାରିଦ୍ରତା ନିଶ୍ଚିତ ଭାବେ ନଷ୍ଟ ହେଉଛି। ତେଣୁ ସେଥିରୁ ଦୂରେଇ ରହିବା ପାଇଁ ଆଜି ଏ ଆୱାରନେସ୍ କାର୍ଯ୍ୟକ୍ରମ। ଏହି ଆୱାରନେସ୍ କାର୍ଯ୍ୟକ୍ରମରେ ଆମେ ଆଜି ଆଶ୍ରା ସଂଗଠନ ତରଫରୁ ଆଜି ଆୟୋଜନ କରାଯାଇଛି ଏବଂ ସେଥିରେ ଆମର ଆଶ୍ରାର ସମ୍ପାଦକ ତଥା ଆମର ଏହି ସିଙ୍ଗାରପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ମଧ୍ୟ ଆଜି ଏଥିରେ ସାମିଲ ହେଇଛନ୍ତି। ଏବଂ ଏହି କାର୍ଯ୍ୟକ୍ରମ ଆମେ ଆଜି ଦିବସରେ ଯୁବ ସମାଜକୁ ଆମେ ଆହ୍ୱାନ ବା ଉପଦେଶ ରହିବ କି ସମାଜରୁ ଏ ବ୍ୟାଧିକୁ ଦୂର କରିବାକୁ ହେଲେ ଆମେ ନିଶାଠାରୁ ଦୂରେଇ ରହିବା ଏବଂ ସମାଜକୁ ସୁସ୍ଥ ସମାଜ ଗଠନ କରିବା ପାଇଁ ଆମର ଏ ପ୍ରୟାସ।